ରାଜ୍ୟ ଜେଲ୍ ସୁରକ୍ଷାରେ ବଡ଼ ଘଳିଆ। ସୋର ଜେଲରେ ଚୌଦ୍ବାର ଜେଲର ରିପିଟ୍ କାଣ୍ଡ। ଚୌଦ୍ବାରରେ ବିହାର କଏଦୀ, ସୋରରୁ ସେଇ ସମାନ ଢଙ୍ଗରେ ଜେଲ୍ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡୀ କଏଦୀ। ସିସିଟିଭିରେ କଏଦ ହୋଇଥିବା ଇଏ ସେଇ ସମୟର ଦୃଶ୍ୟ। ଜେଲ୍ କାନ୍ଥ ଡେଇଁବା ପୂର୍ବରୁ ସେଲ୍ରୁ ବାହାରି ଆରାମରେ ଚାଲି ଚାଲି ଯାଉଛି ଏକ ଚୋରି ମାମଲାରେ ଗିରଫ ଅଭିଯୁକ୍ତ ଝାଡ଼ଖଣ୍ଡର ଦୀପକ କୁମାର ରାୟ। ମାତ୍ର 3 ଦିନ ତଳେ ଜେଲ୍କୁ ଆସିଥିଲା। ହେଲେ ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ରାତି ପାଖାପାଖି 1 ବେଳେ ଛୁ। ସୋର ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ଦୀପକକୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ବିଭିନ୍ନ ସ୍ଥାନରେ ଦୀପକର ଫଟୋ ଲଗାଇବା ସହ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବାଲେଶ୍ୱର ଏସ୍ପି। ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜେଲ୍ ୱାର୍ଡର ବିକାଶ କୁମାର ବେହେରା ଓ ବନମାଳୀ ବେହେରାକୁ ନିଲମ୍ବନ କରିଛନ୍ତି ଜେଲ୍ ଡିଜି।
ତାଙ୍କର ଫଟୋ ଡିଟେଲ ସବୁ ଜାଗା ସର୍କୁଲେଟ୍ କରାହେଇଛି। ସେ ଝାଡ଼ଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟର ଲୋକ, ବୋକାରୋ ପୁଲିସକୁ ବି ଆମେ କଣ୍ଟାକ୍ଟ କରିକି ପୁରା ଇନଫର୍ମେସନ ଦିଆହେଇଛି। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଉ ହାଇୱେ ବି ଆମେ ଦେଖୁଛୁ ଯେ ମାନେ ସେ ଟ୍ରକ୍ରୁ ବସିକି ବି ଯାଇପାରେ। ସବୁ ଅଲ୍ ଏସ୍କେପ୍ ରୁଟ୍କୁ ଆମେ କଭର କରିକି ମୋର ଚେଷ୍ଟା ଅଛି କି ତାଙ୍କୁ କେମିତି ଆମେ ଶୀଘ୍ର ଶୀଘ୍ର ଧରିବୁ।
ଚୌଦ୍ୱାରରେ ଦୁଇ ଜଣ ଭେଟେରାନ୍ କ୍ରିମିନାଲ ପଳେଇ ଯାଇଛନ୍ତି ଏବଂ ତା ଉପରେ ଲୋକାଲ ପୋଲିସ, ଆମେ DCP ଏବଂ ଅନ୍ୟମାନେ ସେଥିରେ କାମ କରୁଛନ୍ତି। ଆମେ ଆଶା କରୁଛୁ ସେମାନେ ଧରା ପଡ଼ିବେ ଏବଂ ସେଥିରେ ଜଣାପଡ଼ୁଛି କିଛି କନାଇଭାନ୍ସ ଥାଇପାରେ। ଆପଣ ସେଥିରେ ଇନଭେଷ୍ଟିଗେସନ୍ କରନ୍ତୁ, ଆମର ଷ୍ଟାଫ୍ ଯିଏ ବି ଥିବେ ତାଙ୍କୁ ଆକ୍ସନ୍ ନିଅନ୍ତୁ, ଫୁଲ୍ ଆକ୍ସନ୍ ନିଆଯାଇପାରିବ। ଦୁଇ ଜଣ ବର୍ତ୍ତମାନ ୱାର୍ଡ଼ର ସସ୍ପେଣ୍ଡ ହେଇଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଯାଇକି ସେଠି ଏନକ୍ୱାରି କରିଛନ୍ତି।
ଖାଲି କଏଦୀ ଚମ୍ପଟ ଘଟଣା ନୁହେଁ, ଜେଲ୍ର ସେଲ୍ ଭିତରେ ବି ଗ୍ୟାଙ୍ଗୱାର ସ୍ଥିତି। ପୁଣି ସେଇ ଚୌଦ୍ୱାର ଜେଲ୍ରେ 2 ଦିନ ତଳେ ରାତି ଅଧରେ ଚୌଦ୍ୱାର ଜେଲ୍ରେ ଦୁଇ ଗୋଷ୍ଠୀ କଏଦୀଙ୍କ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଇଏ ସେହି ସମୟର ସିସିଟିଭି ଫୁଟେଜ୍। ଜେଲ୍ ୱାର୍ଡ ଭିତରେ ଶୋଇଥିବା ଜଣେ କଏଦୀକୁ ହଠାତ୍ ଅତର୍କିତ ଭାବେ ଅନ୍ୟ ଜଣେ କଏଦୀ ଆକ୍ରମଣ କରୁଛି ତ ଧଡ଼ପଡ଼ ହୋଇ ଉଠି ଅନ୍ୟ କଏଦୀମାନେ ଯିଏ ଯୁଆଡ଼େ ଧାଉଁଛନ୍ତି। ଆଉ ତାପରେ ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟରେ ରଣକ୍ଷେତ୍ର ପାଲଟୁଛି ଜେଲ୍ ସେଲ୍। ତେବେ କାହିଁକି ଜେଲ୍ର ସ୍ଥିତି? ଜେଲ୍ରେ ଏବେ ଚାଲିଛି କ'ଣ? ସୁରକ୍ଷାରେ ଢିଲା ବ୍ୟବସ୍ଥା କ'ଣ ପାଇଁ? ରାଜ୍ୟର ବିଭିନ୍ନ ଜେଲ୍ରେ ଗତ କିଛିଦିନ ହେଲା ଏଭଳି ହୁଗୁଳା ବ୍ୟବସ୍ଥାକୁ ଜେଲ୍ ଡିଜି ବି ସ୍ୱୀକାର କରିଛନ୍ତି। କହିଛନ୍ତି, ଯେଉଁ କର୍ମଚାରୀମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗାମୀ ଦିନରେ ଆହୁରି ଏକାଧିକ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଲିକା ଚାଲିଛି।
ଅଫିସରମାନେ ଅଛନ୍ତି, ତାଙ୍କର ଏଗେନଷ୍ଟରେ ବି ଅଧିକାଂଶ ଅଫିସର, ପାଖାପାଖି 50% ଅଫିସରଙ୍କ ଏଗେନଷ୍ଟରେ ଆଇଦର କୌଣସି ଡିସିପ୍ଲିନାରୀ ଆକ୍ସନ୍ ହେଇଛି କିମ୍ବା ପନିଶମେଣ୍ଟ ହେଇଛି ଏବଂ 50 ଜଣ ଖଣ୍ଡେ ଅଫିସରଙ୍କ ଏଗେନଷ୍ଟରେ ବର୍ତ୍ତମାନ ବି ପ୍ରୋସିଡ଼ିଂ ଚାଲିଛି। ତେଣୁ ଇଟ୍ is not that ଆମେ ଆକ୍ସନ୍ ନେଉନାହୁଁ, କିନ୍ତୁ ପ୍ରେଜେଣ୍ଟଲି ବି ଅଫିସରମାନଙ୍କ ଏଗେନଷ୍ଟରେ ବି ଡିସିପ୍ଲିନାରୀ ଆକ୍ସନ୍ ଆରମ୍ଭ ହେଇଛି ଚୌଦ୍ୱାର ଜେଲର ଯେବେ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ଏଗେନଷ୍ଟ।
ଚୌଦ୍ୱାର ଜେଲ୍ରୁ ଚମ୍ପଟ ଘଟଣାରେ ଏପର୍ଯ୍ୟନ୍ତ ଦୁଇ ବିହାରୀ କଏଦୀଙ୍କୁ ଧରିବାରେ ସଫଳ ହୋଇପାରିନଥିବା ରାଜ୍ୟ ପୋଲିସ ପାଇଁ ସୋର ଘଟଣା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ସେହିପରି ଚୌଦ୍ୱାର ଘଟଣାରେ କେବଳ 2 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରି ବିଭାଗ ତୁନି ବସିଥିବା ବେଳେ ଉପର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେମିତି ହାତ ଯାଉନି। ସୋରରୁ ନିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।